ବାଡା ବାଡ଼ି ହେଇକି, ଛିନା ଛପଟା ହେଇକି ରହିବାଠୁ ବେଟର୍ ନିଜ ସେଲ୍ଫ ରେସ୍ପେକ୍ଟକୁ ଜଗିକି ଅଲଗା ହେଇଯିବା କଥା। It is very important କି ମୁଁ ମୋ ସେଲ୍ଫ ରେସ୍ପେକ୍ଟଟାକୁ ସବୁଠୁ ଟପ୍ରେ ରଖିବି। ଯଦି ମୋତେ କିଏ ହର୍ଟ କରୁଛି ଆଉ ମୁଁ ସେ ଜିନିଷରେ ଓକେ ନାହିଁ, ମୁଁ ତ ପର୍ସନାଲି ସେ ଜାଗାରେ କେବେ ବି ରହିପାରିବିନି। ଅଲସୋ what I feel କି ମିଡ଼ିଆ ଟ୍ରାଏଲ୍ ଯେଉଁ ହେଇଛି ତାଙ୍କୁ, ସେଇ ଜିନିଷଟା ବହୁତ ଅଧିକା ମାନେ ଇଗ୍ନାଇଟ୍ କରିଛି ଏଇ ମ୍ୟାଟରଟାକୁ। It is a very normal case.
ବର୍ତ୍ତମାନ ପାଇଁ ଯେଉଁ ଅନୁଭବ ଭାଇଙ୍କର ଡିଭୋର୍ସ ଉପରେ ଆଲୋଚନା ଚାଲିଛି, ଏଇ ଡିଭୋର୍ସଟି ଆପଣ ଜାଣିଥିବେ ଗୋଟେ ଐତିହାସିକ ଡିଭୋର୍ସ ହେବାକୁ ଯାଉଛି, କାହିଁକିନା ଇଏ ଯେତିକି ଦିନ ହେଲାଣି ଏଇ ମ୍ୟାଟରଟି ଚାଲିଲେ, ଏଇ 3 ବର୍ଷ ପାଖାପାଖି, ଏଥିରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାବୁଛନ୍ତି?
ମୋର ଗୋଟେ ବହୁତ ଡିଫରେଣ୍ଟ ଟେକ୍ ଏଇ ଜିନିଷରେ। ଯେତେବେଳେ ଦୁଇଟା ଲୋକ ଏକା ସାଙ୍ଗରେ ଡିସିସନ୍ ନେଇକି ବାହା ହୁଅନ୍ତି, ବଟ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ଯେତେବେଳେ ଜିନିଷ ଗୁଡ଼ା ୱାର୍କଆଉଟ୍ କରେନି, ବାଡ଼ା ବାଡ଼ି ହେଇକି, ଛିନା ଛପଟା ହେଇକି ରହିବାଠୁ ବେଟର୍ ନିଜ ସେଲ୍ଫ ରେସ୍ପେକ୍ଟକୁ ଜଗିକି ଅଲଗା ହେଇଯିବା କଥା। ଯଦି ସେ ଜିନିଷଟା ଦି ପକ୍ଷରୁ ଜଣକ ପକ୍ଷ ପାଇଁକି ସେଟା ଫିଜିବଲ୍ ହେଉନି ଆଉ ତାଙ୍କ ସହିତ ଜୀବନ କାଟିବା ବା ତାଙ୍କ ସହିତ ମାନେ ଗୋଟେ ସଂସାର ପୁଣି ଆଗକୁ ବଢ଼େଇବା ପାଇଁ, କାରଣ ଦୁଇଟା ଲୋକକୁ ନେଇକି ଗୋଟେ ପରିବାର ହୁଏ। ଯଦି ଦୁଇଟା ଲୋକ ଭିତରୁ ଜଣେ ବି ଖୁସିରେ ନାହିଁ, ତାହେଲେ ସେଇଟା ବହୁତ ଟକ୍ସିକ୍ ହେଇଯାଏ ଆଉ ସେ ରିଲେସନସିପ୍ଟା ଗୋଟେ ମାନେ ତଣ୍ଟିରେ ଦଉଡ଼ି ଭଳିଆ ଲାଗେ। ଆଉ ଯେଉଁଥିପାଇଁ କି ପାପୁନ ଭାଇ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ତାଙ୍କ ଲାଇଫ୍ରେ, because he wasn't happy. ମୁଁ ତାଙ୍କର ପର୍ସନାଲି ବହୁତ ଗୁଡ଼ିଏ ଜିନିଷ I M aware of, କ'ଣ ଗତି କରିକି ସିଏ ଯାଉଥିଲେ ଆଉ କ'ଣ ତାଙ୍କୁ ମେଣ୍ଟାଲ ପ୍ରେସର ହେଇଥିଲା, କ'ଣ ତାଙ୍କୁ ଟର୍ଚର ହେଇଥିଲା, କିଛି କିଛିଟା ମୋର ଆଇଡ଼ିଆ ଅଛି। ବଟ୍ then ତାଙ୍କର ଏଇଟା ପର୍ସନାଲ୍ ଟେକ୍, ତାଙ୍କ ପର୍ସନାଲ୍ ଚଏସ୍। ତାଙ୍କୁ କାହା ସାଙ୍ଗେ ରହିବାର ଅଛି, କାହାକୁ ମାନେ କାହା ସାଙ୍ଗେ ରହିବାର ନାହିଁ, that is completely up to him. But for me it is very important କି ମୁଁ ମୋ ସେଲ୍ଫ ରେସ୍ପେକ୍ଟଟାକୁ ସବୁଠୁ ଟପ୍ରେ ରଖିବି। ଯଦି ମୋତେ କିଏ ହର୍ଟ କରୁଛି ଆଉ ମୁଁ ସେ ଜିନିଷରେ ଓକେ ନାହିଁ, ମୁଁ ତ ପର୍ସନାଲି ସେ ଜାଗାରେ କେବେ ବି ରହିପାରିବିନି। ଏଇଟା ଆକ୍ଚୁଆଲି ଏଠି ହେଉଛି ବୋଲି ସେମିତି ନାହିଁ। ବହୁତ ଗୁଡ଼ିଏ କେସେସ୍ ହେଇଛି। ଇଭେନ୍ ଏବେ ରିସେଣ୍ଟଲି ସାମନ୍ଥା ଆଉ ତାଙ୍କର ବି ଡିଭୋର୍ସ ହେଇଥିଲା। ବହୁତ ଗୁଡ଼ିଏ ଲୋକ, ଆମିର ଖାନଙ୍କର ବି ହେଇଛି। ସେଠି ବାହାରର ତାଙ୍କ ଯେମିତି ମୁଁ କହିଲି, ଦୁଇଟା ଲୋକଙ୍କୁ ନେଇକି ଗୋଟେ ଫ୍ୟାମିଲି ହୁଏ, ମାନେ ଗୋଟେ ମ୍ୟାରେଜ୍ ସକ୍ସେସଫୁଲ୍ ହୁଏ ବା ଅନସକ୍ସେସଫୁଲ୍ ହୁଏ। ଏଇ ଜିନିଷରେ ଏଇଠି ହେଉଛି କି ସେଠି ହେଉଛି ବୋଲି ମ୍ୟାଟର୍ କରେନି actually. The only point is that କି କେଉଁ ଲୋକଟା ସହିତ ପ୍ରୋବ୍ଲେମ୍ ହେଉଛି ବା it is completely individual, ମାନେ it is not a region. ମାନେ ମୁଁ ତାକୁ ଗୋଟେ କ୍ୟାଟେଗୋରୀ କରିବିନି ଯେ ଖାଲି ଓଡ଼ିଶାରେ ହେଉଛି ବା ଆନ୍ଧ୍ରାରେ ହେଉଛି ବା ଏଠି ହେଉଛି ବା ସେଠି ହେଉଛି। ଏଇଟା ଗୋଟେ completely personal matter. Also what I feel କି ମିଡ଼ିଆ ଟ୍ରାଏଲ୍ ଯେଉଁ ହେଇଛି ତାଙ୍କୁ, ସେଇ ଜିନିଷଟା ବହୁତ ଅଧିକା ମାନେ ଇଗ୍ନାଇଟ୍ କରିଛି ଏଇ ମ୍ୟାଟରଟାକୁ। It is a very normal case. ବହୁତ ଲୋକଙ୍କର ଡିଭୋର୍ସ ହେଉଛି, ବହୁତ ଲୋକ ସେପାରେଟ୍ ହେଉଛନ୍ତି, କିନ୍ତୁ ମିଡ଼ିଆ ଯେହେତୁ they both are very popular names of our state.